ଦୀପାବଳି ପୂର୍ବରୁ ଆସେ ଧନତେରସର ପର୍ବ। ଆଉ ଯେତେବେଳେ ଧନତେରସର କଥା ଆସେ, ସେତେବେଳେ ସମସ୍ତଙ୍କ ମନରେ ଗୋଟେ କଥା ଥାଏ ଯେ ଆମେ କିଛି କିଣାକିଣି କରିବା, କିଛି ସୁନା କିଣିବା, କିଛି ରୂପା କିଣିବା ବା କିଛି ଜିନିଷ ଆମେ କିଣିକି ଘରକୁ ନେଇକି ଆସିବା, ଯାହାଦ୍ୱାରା କି ଆମକୁ ଲକ୍ଷ୍ମୀ ପ୍ରାପ୍ତି ହେଇଥାଏ ବା ମା ମହାଲକ୍ଷ୍ମୀଙ୍କର ଆମକୁ କଲ୍ୟାଣ ପ୍ରାପ୍ତି ହେଇଥାଏ। ତେବେ ଧନତେରସ ଦିନ କିଛି ନା କିଛି କିଣିବା ଶୁଭ ହେଇଥାଏ। କିନ୍ତୁ ଯଦି ଆପଣମାନେ ରାଶି ଅନୁସାରେ ଯଦି ଆପଣମାନେ କିଛି ଜିନିଷ କିଣିକି ଆଣନ୍ତି ବା ରାଶି ଅନୁସାରେ ଯଦି ଆପଣମାନେ ଜିନିଷ କିଣନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ହେଇଥାଏ। ମା ମହାଲକ୍ଷ୍ମୀଙ୍କର ବିଶେଷ ଭାବରେ କଲ୍ୟାଣ ମିଳିଥାଏ। ତା ସହିତ ଧନ୍ୱନ୍ତରୀ ଭଗବାନଙ୍କର ମଧ୍ୟ ବିଶେଷ ରୂପରେ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେଇଥାଏ। ତେବେ ଆସନ୍ତୁ ଜାଣିବା ରାଶି ଅନୁସାରେ କ'ଣ ସବୁ କିଣିବେ ଯାହାକି ଆପଣଙ୍କ ପାଇଁ ଶୁଭ ରହିବ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏହି ଭିଡ଼ିଓରେ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ରୂପାର କିଛି ଗହଣା କିଣନ୍ତୁ କିମ୍ବା ରୂପାର କିଛି ଜିନିଷ ଆପଣମାନେ କିଣନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ତା ପରବର୍ତ୍ତୀ ରାଶି ବୃଷ ରାଶି। ଭଗବାନ ଗଣେଶ ଏବଂ ମା ଲକ୍ଷ୍ମୀଙ୍କର ଯଦି ରୂପାରେ ଆପଣମାନେ ଛୋଟ ଛୋଟ ମୂର୍ତ୍ତି ସବୁ କିଣିକି ଘରକୁ ଆଣନ୍ତି, ଆପଣଙ୍କ ପାଇଁ ଶୁଭ ରହିବ। ସେଇଭଳି ଆପଣଙ୍କ ପାଇଁ ଆପଣମାନେ ଡ୍ରେସ୍ କିଣିବା ଆପଣଙ୍କ ପାଇଁ ଶୁଭ ରହିବ। ଯଦି ରୂପାର ଟଙ୍କା ଆପଣମାନେ କିଣନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। କିମ୍ବା ଯଦି ଆପଣମାନେ ସୁନା ଗହଣା ମଧ୍ୟ କିଣୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ତାର ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଆପଣମାନେ ପିତ୍ତଳର କିଛି ବାସନ ଘର ପାଇଁ କିଣନ୍ତୁ, ତାହା ଆପଣଙ୍କର ବ୍ୟବହାର ପାଇଁ ହେଉ କିମ୍ବା ଠାକୁର ପୂଜା ପାଇଁ ହେଉ, ଯାହା ହେଉ ଆପଣମାନେ ପିତ୍ତଳର କିଛି ଜିନିଷ କିଣନ୍ତୁ। ତା ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଆପଣମାନେ ରୂପାର ଟଙ୍କା କିଣନ୍ତୁ, ରୂପାର କିଛି ଗହଣା କିଣନ୍ତୁ କିମ୍ବା ଆପଣମାନେ କିଛି ଧଳା ଜିନିଷ କିଣିକି ଆପଣଙ୍କ ଘରକୁ ଆଣନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଯଦି ଆପଣମାନେ ଏହି ସମୟରେ ବାହନ କିଣୁଛନ୍ତି, ଗାଡ଼ି କିଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଆପଣମାନେ ଯେକୌଣସି ସୁନାର ହେଉ ରୂପାର ହେଉ ଆପଣମାନେ କିଛି ଅଳଙ୍କାର କିଣନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଆପଣମାନେ ଏଇ ଦିନ ଘର କିଣିପାରିବେ, ଜାଗା କିଣିପାରିବେ, ଗାଡ଼ି କିଣିପାରିବେ, ମୋବାଇଲ କିଣିପାରିବେ, ସୁନା ଅଳଙ୍କାର କିଣିପାରିବେ। ଏସବୁ କିଣିବା ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ତୁଳା ରାଶିର ବ୍ୟକ୍ତିମାନେ ଆପଣମାନେ ଝାଡ଼ୁଟିଏ ନିହାତି ଭାବରେ କିଣିକି ଘରକୁ ନେଇକି ଆସନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶିର ବ୍ୟକ୍ତିମାନେ ଆପଣମାନେ ଧଣିଆ କିଣନ୍ତୁ, କିଛି ଧଣିଆ କିଣନ୍ତୁ, ଏହାଦ୍ୱାରା ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଧଣିଆକୁ କିଣିକି ଆପଣମାନେ ଘରେ ପୂଜା ଘରେ କିଛି ସମୟ ରଖି ପୂଜା କରିବା ପରେ ଆପଣମାନେ ନିଜର ଯେଉଁ ଚାରିପଟେ ଘର ଚାରିପଟେ ତାକୁ ବୁଣି ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଧନୁରାଶିର ବ୍ୟକ୍ତିମାନେ ଆପଣମାନେ ଶ୍ରୀଯନ୍ତ୍ର କିଣନ୍ତୁ କିମ୍ବା ମା ଲକ୍ଷ୍ମୀ ଗଣେଶଙ୍କର ପ୍ରତିମା କିଣନ୍ତୁ ରୂପାର, ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶିର ବ୍ୟକ୍ତିମାନେ ଆପଣମାନେ ଧନତେରସ ଦିନ ଝାଡ଼ୁ କିଣନ୍ତୁ କିମ୍ବା ନହେଲେ ହଳଦିଆ ବସ୍ତ୍ର ଆପଣମାନେ କିଣନ୍ତୁ କିମ୍ବା ଗୋଲ୍ଡେନ୍ କଲର୍ର କିଛି ଜିନିଷ ଆପଣମାନେ ଯଦି କିଣିକି ଘରକୁ ନିଅନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ରହିବ। ସେହିପରି କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣମାନେ ମହାଲକ୍ଷ୍ମୀ ଏବଂ ଗଣେଶଙ୍କର ରୂପାର ପ୍ରତିମା କିଣିପାରିବେ କିମ୍ବା ମାଟିର ପ୍ରତିମା କିଣିପାରିବେ କିମ୍ବା ଧଳା କିଛି ଜିନିଷ ହେଉ କିମ୍ବା ହଳଦିଆ କପଡ଼ା ହେଉ, ଆପଣମାନେ ଏଦିନ କିଣନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ମୀନରାଶିର ବ୍ୟକ୍ତିମାନେ ଆପଣମାନେ ସୁନାର କିଛି ଅଳଙ୍କାର କିଣନ୍ତୁ, ସୁନାର କିଛି ବାସନ କିଣନ୍ତୁ, ଠାକୁରଙ୍କ ପାଇଁ ହେଉ ଆପଣଙ୍କର ନିହାତି ଭାବରେ କିଣିବେ। ଯଦି ଆପଣମାନେ ସୁନାର କିଛି ବାସନ କିଣିପାରୁନାହାନ୍ତି, ତାହେଲେ ଆପଣମାନେ ପିତ୍ତଳର କିଛି ବାସନ ଠାକୁରଙ୍କ ପାଇଁ ହେଉ କିମ୍ବା ଘରର ବ୍ୟବହାର ପାଇଁ ହେଉ ଆପଣମାନେ କିଣନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ମା ଲକ୍ଷ୍ମୀଙ୍କର ପ୍ରତିମାଟିଏ ଯଦି ରୂପାର ଆପଣମାନେ କିଣିକି ସେଇ ସୁନାର ବାସନ ବା ସୁନାର ଥାଳିରେ ଆପଣମାନେ ଯଦି ରଖନ୍ତି, ତାହେଲେ ଯଦି ପୂଜା କରନ୍ତି, ତାହେଲେ ଆପଣଙ୍କ ଘରେ ଯେଉଁ ଧନ ଆସୁଥିବ ଆଉ ରହୁନଥିବ, ଯାହାକି ଆପଣମାନେ ସେଭିଙ୍ଗସ୍ କରିପାରୁନଥିବେ, ତାହେଲେ ଏଇଭଳି ସମସ୍ୟା ଯଦି ରହୁଥିବ, ତାହେଲେ ଆପଣମାନେ ଯଦି ଏଭଳି କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ସେଇ ସମସ୍ୟାରୁ ଆପଣମାନେ ମୁକ୍ତି ପାଇବେ। ତେବେ ଏ ଥିଲା ଧନତେରସ ପର୍ବ ସମୟରେ ଯଦି ରାଶି ଅନୁସାରେ ଆପଣମାନେ ଏଇସବୁ ଜିନିଷ କିଣିବେ, ତାହେଲେ ଆପଣମାନଙ୍କ ପାଇଁ ଭଲ ରହିବ, ଆପଣଙ୍କର ହିଁ ମଙ୍ଗଳ ହେବ। ତେବେ ଆଶା କରୁଛି ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।